କେନ୍ଦ୍ରାପଡ଼ାର ଅପଡେଟ୍ ଆମେ ଟିକେ ଶୁଣିଦେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ୁଛନ୍ତି ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର। ପ୍ରଭାତ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ଟ୍ରେଣ୍ଡ କ'ଣ କହୁଛି, ଆଉ କେତେ ରାଉଣ୍ଡ ଗଣତି ବାକି ରହିଲା?
ହଁ, ଟୋଟାଲ 18 ରାଉଣ୍ଡ ଗଣତି କରାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡ ଗଣତି ଶେଷ ହୋଇଯାଇଛି। 15 ରାଉଣ୍ଡ ବର୍ତ୍ତମାନ ଆସିଯିବ ଆଉ 2 ମିନିଟ୍ ଭିତରେ 15 ରାଉଣ୍ଡ। ବର୍ତ୍ତମାନ ସୁଦ୍ଧା 17,000 ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ଆଗୁଆ ରହିଛି। ତ ଆମେ ରହିଛୁ ବର୍ତ୍ତମାନ ବୁଥ ବାହାରକୁ ଆସିଛୁ। ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କୁ ଦେଖିପାରୁଛନ୍ତି କେତେ ଉତ୍ସାହର ସହିତ ସେମାନେ ଅଛନ୍ତି ଏବଂ ସେମାନେ ନିଜର ସମର୍ଥକ ଆଗୁଆ ରହିବାରୁ ସେମାନେ କେତେ ଉତ୍ସାହର ସହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଯେଉଁ ଉତ୍ସାହ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ବିଜେଡ଼ିର ଯେଉଁ ଲୋକମାନେ ଥିଲେ, ସମର୍ଥକମାନେ ଥିଲେ, ସେମାନେ ଥିଲେ। କ'ଣ କହିବେ, ଏତେ ସଜେଇ ହେଇକି ଆଇଛନ୍ତି?
ହଁ, ମୁଁ ନବୀନ ଫ୍ୟାନ୍ କାଗଜ ଦେହରି। ମୋର ପୁରା ଆଶା ଥିଲା ଆମେ ନିଶ୍ଚୟ ଜିତିବୁ। ସେଇଥିପାଇଁ ମୁଁ କାଲିଠାରୁ ଆସିଛି ଏବଂ ସବୁଆଡ଼େ ମୋର ନବୀନ ବିଜେଡି ସବୁ। ଆମେ କାମରେ କରି ଦେଖାଉ, ଆମେ କଥାରେ ନୁହଁ, ଆମେ କାମରେ କରି ଦେଖାଉ। ଆଉ ପାଟକୁରାବାସୀଙ୍କୁ ସମସ୍ତଙ୍କୁ।
କ'ଣ କହିବେ, କେତେ ଉତ୍ସାହ?
ବହୁତ ଉତ୍ସାହ। ନବୀନ ପଟ୍ଟନାୟକ ପୁରା ଓଡ଼ିଶାର ଏକ ନମ୍ବର, ଭାରତର ବି ଏକ ନମ୍ବର। ନବୀନ ପଟ୍ଟନାୟକ welcome, Savitri Agarwal welcome.
ଆମର ବେଦ ପ୍ରକାଶ ଅଗ୍ରୱାଲ ଥିଲେ ଆମର ପାଟକୁରାର ବିଶ୍ୱକର୍ମା, ସବୁ କିଛି ଗଢ଼ି ତୋଳି ଘର ଦ୍ୱାର କରିଥିଲେ। ଆମେ ଗୋଟେ ମା ଲକ୍ଷ୍ମୀ, ତାଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲ, ଆମେ ଗୋଟେ ଲକ୍ଷ୍ମୀ ପ୍ରତିମା ପାଇଛୁ। ସିଏ ଆମ ପାଇଁ ଅନ୍ନଦାତା, ସବୁ କିଛି।
ଭାବରେ ଉତ୍ସାହ ରହିଛି, ସବୁ ସମସ୍ତଙ୍କର ଉତ୍ସାହ ରହିଛି। ତେଣୁ ଦେଖିବେ, କ'ଣ କହିବେ, ଏତେ ଭୋଟରେ ଆଗୁଆ ଅଛନ୍ତି ବର୍ତ୍ତମାନ 17,000।
ମୁଁ ଏଠି ଓଡ଼ିଶାର ଜନସାଧାରଣଙ୍କୁ କହିବାକୁ ଚାହେଁ ଯେ ଏ ମାଟି ହେଉଛି କେନ୍ଦ୍ରାପଡ଼ା ମାଟି, ପାଟକୁରା ମାଟି ହେଉଛି ବିଜୁବାବୁଙ୍କ କର୍ମଭୂମି। ଏବଂ ଯେଉଁ କହୁଥିଲେ ସ୍ୱାଭିମାନର ଚିତ୍ର, ଏଇ ବିଜୟ ମହାପାତ୍ର ଯେତେବେଳେ ବିଜୁ ପଟ୍ଟନାୟକ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଇଥାନ୍ତେ ତାଙ୍କୁ।
ସ୍ୱାଭିମାନର ଚିତ୍ରକୁ ନେଇକରି ଗଣତି ନେଇକରି କରାଯାଇଛି। ତେଣୁ ଏଇ ଯେଉଁ ଉତ୍ସାହ ଦେଖୁଛନ୍ତି ଲୋକମାନଙ୍କ ଭିତରେ, ତେଣୁ ଯେତେବେଳେ ଆସୁଛି ସ୍କ୍ରିନ୍ରେ ଆସୁଛି କେତେ ରାଉଣ୍ଡ ଆସିଲା, କେତେ ଭୋଟ ଆଗରେ ରହିଲେ, ତେଣୁ ସେମାନେ ସେଇ ଅନୁସାରେ ଆଗରେ ରହୁଛନ୍ତି। ତେଣୁ ଏଇ ଉତ୍ସାହ ରହିବ ସମସ୍ତଙ୍କ ପାଖରେ, ଏଇ ସମସ୍ତଙ୍କ ପାଖରେ ଏଇ ଉତ୍ସାହ ରହିବ। ତେଣୁ କ'ଣ କହିବେ, ଆଜି ବିଜେଡ଼ି ଆପଣଙ୍କ ଦଳ ଆଗରେ ରହିଛି?
ନିଶ୍ଚିତ ରୂପେ ପାଟକୁରାରେ ଏକତର ଭାବେ ବିଜେଡ଼ିର ବିଜୟ ଘଟୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନାଦର କାର୍ଯ୍ୟକୁ ପାଥେୟ କରି। ତେଣୁ ଏଠି ଗୋଟିଏ ନେତା କେବଳ ନବୀନ ପଟ୍ଟନାୟକ, ଆଉ ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ଆଉ କାହାର ଏଠି ସ୍ଥାନ ନାହିଁ। କୌଣସି ଲୋକ ହେଭିୱେଟ୍ ମନେ ମନେ ବନେଇଲେ ତା କିଛି ମୂଲ୍ୟ ନଥାଏ। ତଥାକଥିତ ହେଭିୱେଟ୍ କିଏ କୁଆଡ଼େ ହଜିଗଲେ। ଗୋଟିଏ ହେଭିୱେଟ୍ ନେତା ବେଦପ୍ରକାଶ ଅଗ୍ରୱାଲ ଥିଲେ ଏବଂ ଆଜି ବି ତାଙ୍କର ଆତ୍ମାକୁ ଆମେ ସମ୍ମାନ ଜଣାଇ ତାଙ୍କ ଧର୍ମପତ୍ନୀ ବିପୁଳ ପରିମାଣ ଆମେ ଜିତଉଛୁ। ତ ନବୀନ ପଟ୍ଟନାୟକ ଆମ ନେତା।
ପାଥେୟ କରି ସମସ୍ତେ ବିଜୟ ଲାଭ କରିଛନ୍ତି। ନିଶ୍ଚୟ ଭାବରେ କହିବା, କ'ଣ କହିବେ, କେତେ ଭୋଟରେ ଆଉ ଆଗେଇବେ ବୋଲି ଆଶା?
ଆମର 30-40 ହଜାର ଭୋଟରେ ଆମେ ଆଗେଇବୁ। ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବୁ ଆମେ।
ନବୀନ ପଟ୍ଟନାୟକ ହାତ ମୁଠା ଟାଣ କରିବେ ବୋଲିକି ରହିଛନ୍ତି। ସମସ୍ତେ ଅପେକ୍ଷା କରି ରହୁଛନ୍ତି। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଏଇ ସ୍କ୍ରିନ୍ କି ରହୁଛନ୍ତି, ଏଇ ସ୍କ୍ରିନ୍କୁ ଲକ୍ଷ୍ୟ ରଖୁଛନ୍ତି। ଯେତେବେଳେ ଗୋଟେ ରାଉଣ୍ଡ ପରେ ଗୋଟେ ରାଉଣ୍ଡ ଆସୁଛି ଏବଂ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ତାଙ୍କର ସମର୍ଥନ ଜଣାଉଛନ୍ତି ଏବଂ ହୋହାଲା କରୁଛନ୍ତି। ତେଣୁ କେତେ ଆଶାବାଦୀ, ଏରିଆରେ କେତେ କାମ ହେବ ଆଶାବାଦୀ ରହିଛନ୍ତି। ନବୀନ ପଟ୍ଟନାୟକଙ୍କର ବିଭିନ୍ନ ମନ୍ତ୍ରୀ, ବିଧାୟକ ସବୁ ଆସି ପଞ୍ଚାୟତର ଦାୟିତ୍ୱ।
ଯାହା ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକୁ ପାଥେୟ କରି ପାଟକୁରା ନିର୍ବାଚନ ମଣ୍ଡଳ ସମସ୍ତ ମା ଭଉଣୀ ଭାଇମାନେ ସମସ୍ତେ ତାଙ୍କ ପଛରେ ଅଛନ୍ତି। ତାଙ୍କରି କାର୍ଯ୍ୟକ୍ରମକୁ ପାଥେୟ କରି ଆଜି ନିର୍ବାଚନ ମଇଦାନରେ ଯେଉଁ ସାବିତ୍ରୀ ଅଗ୍ରୱାଲକୁ 30,000 ଉର୍ଦ୍ଧ୍ୱ ଭୋଟରେ ପାଟକୁରାବାସୀ ନିର୍ବାଚିତ କରିବେ। ଆମେ ମୁଖ୍ୟମନ୍ତ୍ରୀଙ୍କ ଦାବିଦାର କରିବୁ ମାନ୍ୟବର ବିଧାୟକ ଯେଉଁ ସାବିତ୍ରୀ ଅଗ୍ରୱାଲଙ୍କୁ ମନ୍ତ୍ରୀତ୍ୱ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ମନ୍ତ୍ରୀ ତ।
3 ରାଉଣ୍ଡ ଅଛି, 30,000 କେମିତି ହେବ? 17,000
ରାଉଣ୍ଡ ହେଲେ ବି ମାତ୍ରାଧିକ ଭୋଟ ଗର୍ଦପୁର ବ୍ଲକ ଦେବ, ତାର ତିଳେ ମାତ୍ର ସନ୍ଦେହ ନାହିଁ। ବିଜୁ ପଟ୍ଟନାୟକ ମାଟି ଏ ତୁଳସୀ କ୍ଷେତ୍ର, ସମସ୍ତେ ବିଜୁ ପଟ୍ଟନାୟକ ଭଲ ପାଆନ୍ତି, ତାଙ୍କ ପୁଅ ନବୀନ ପଟ୍ଟନାୟକ ଭଲ ପାଆନ୍ତି। ସେଇଆକୁ ପାଥେୟ କରି ସମସ୍ତେ ମା ଯେଉଁ ମା ମାନେ ଅଛନ୍ତି, ବିଶେଷ କରି ମିଶନ ଶକ୍ତିର ମା ମାନେ ସମସ୍ତେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ତାଙ୍କ ବିକାଶ ପଥରେ ଅଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ। ସାବିତ୍ରୀ ଅଗ୍ରୱାଲ 25ରୁ 30 ହଜାର ଭୋଟରେ ନିର୍ବାଚିତ ହେବେ, ଆଧାରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ଜିନ୍ଦାବାଦ।
ପଟ୍ଟନାୟକ
ଭାବରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ରହୁଛି ଉତ୍ସାହ ରହିଛି, ଯେଉଁ ମହିଳାମାନଙ୍କର ଅଧିକା ପରସେଣ୍ଟେଜ ଭୋଟ ଯେଉଁ ଦେଇଥିଲେ, ତେଣୁ ସେ ଯାହା ଟ୍ରେଣ୍ଡ ରହିଥିଲା ଯେ ମହିଳାଙ୍କ ଭୋଟ ଯିଏ ହାତେଇବ ସେ ବିଜୟ ଲାଭ କରିବ। ତେଣୁ ଏଥିରୁ ଅନୁମାନ କରାହେଉଛି ମହିଳାଙ୍କ ଭୋଟରମାନଙ୍କ ଟ୍ରେଣ୍ଡ ବର୍ତ୍ତମାନ ଆଗକୁ ଯାଇଛି, ବିଜେଡ଼ି ଆଡ଼କୁ ଆସିଛି। ତେଣୁ ସେଇଥିପାଇଁ ବୋଧହୁଏ ବିଜେଡ଼ିର ଲିଡ୍ ଚାଲିଛି। ତେଣୁ ଆଉ 3 ରାଉଣ୍ଡ ପରେ ସ୍ପଷ୍ଟ ହେଇଯିବ କିଏ କେତେ ଭୋଟରେ ବିଜୟ ଲାଭ କରିବେ ଏବଂ କେତେ ଭୋଟ କିଏ ପାଇବ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ବିଜୟ ପଛରେ ନବୀନ ପଟ୍ଟନାୟକ, ନବୀନଙ୍କ ବ୍ରାଣ୍ଡ ବେଶୀ ଅଧିକ କାମ କରିଛି। ତେଣୁ ଯେତେବେଳେ ବିଜୟ ମହାପାତ୍ର ଲଢ଼େଇ କରୁଥିଲେ, ବିଜୟ ମହାପାତ୍ର ସ୍ୱାଭିମାନ କଥା କହୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଇଁ ନବୀନ ପଟ୍ଟନାୟକ ନିଜେ ତ ଆସିଥିଲେ, ଯେତେବେଳେ ସାବିତ୍ରୀ ଅଗ୍ରୱାଲ ହୁଅନ୍ତୁ, ଅନ୍ୟ ମନ୍ତ୍ରୀମାନେ ଆସିଥିଲେ, ସେମାନେ ମଧ୍ୟ ରହିଥିଲେ। ତେଣୁ ପାଥେୟ କରୁଥିଲେ ନବୀନ ପଟ୍ଟନାୟକଙ୍କ ବିକାଶ କଥାକୁ। ତେଣୁ ବର୍ତ୍ତମାନ 15 ରାଉଣ୍ଡ ଆସୁଛି। 15 ରାଉଣ୍ଡ ସୁଦ୍ଧା ବର୍ତ୍ତମାନ କେତେ ଆଗରେ ଅଛନ୍ତି ବର୍ତ୍ତମାନ ଆନାଉନ୍ସ କରାଯାଉଛି 15 ରାଉଣ୍ଡ ସୁଦ୍ଧା। ତେଣୁ
ନିଶ୍ଚୟ ପ୍ରଭାତ, ଆପଣ ଯାହା ବର୍ତ୍ତମାନ ଅପଡେଟ୍ ମଧ୍ୟ ଦେଉଛନ୍ତି, 15 ରାଉଣ୍ଡ ଗଣତି ବର୍ତ୍ତମାନ ଚାଲିଛି, ଆଉ 2-3 ରାଉଣ୍ଡ ଗଣତି ବାକି ରହିଲା, ସମୁଦାୟ 18 ରାଉଣ୍ଡ ଗଣତି ହେବ। ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ କି ବିଜୁ ଜନତା ଦଳର ପ୍ରାର୍ଥୀ ସୁନିଶ୍ଚିତ ଭାବରେ ଜିତୁଛନ୍ତି। ଠିକ୍ ଏହି ସମୟରେ ପ୍ରକୃତରେ ଏହି ବିଜୟକୁ ଯେଉଁମାନେ କର୍ମୀ, ପ୍ରାର୍ଥୀ, ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଅଭିହିତ କରୁଛନ୍ତି, କ'ଣ ଭାବୁଛନ୍ତି, ଏହି ବିଜୟ କାହା ପାଇଁ, କାହା ଯୋଗୁଁ ଏହି ବିଜୟ ହୋଇଛି ବା ହେବା ପାଇଁ ଯାଉଛି?
କାହିଁକି ହେଲା?
ଏଇଟା ନବୀନ ବାବୁଙ୍କ ପାଇଁ ହେଲା, ଆଉ କାହା ପାଇଁ ହେଲା? ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପାଇଁ କରାଗଲା।
କୋଉ କଥାକୁ ନେଇ ପାଥେୟ କରି ଭୋଟ ଦେଲେ?
ଏଠି ବେଦୁ ବାବୁଙ୍କର ଯେଉଁ ଦେହାନ୍ତ ହେଲା, ତାଙ୍କର ଯେଉଁ ହଁ, ବେଦୁ ବାବୁଙ୍କର ଯେଉଁ ଦେହାନ୍ତ ହେଲା ଆଉ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ବିଜୁ ଜନତା ଦଳକୁ ବହୁ ଲୋକ ସଂଖ୍ୟାରେ ଯୋଗଦାନ ଦେଇକି ଲୋକ ଭୋଟ ଦେଲେ। ଆଉ
ଭାବରେ କହିବା କଥା ଯେ ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ଦେହାନ୍ତ ହେଇଛି, ସେ ଦେହାନ୍ତର ସିମ୍ପାଥି ରହିଥିଲା ଏବଂ ଏହାପରେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ବିକାଶର କାର୍ଯ୍ୟ ରହିଛି, ଏସବୁକୁ ବିଚାର କରିକିରି ଭୋଟ ହେଇଛି, ପ୍ରତିଯୋଗିତା କରାଯାଇଛି ଏବଂ ତାପରେ ଭୋଟ ଆସିଛି। କ'ଣ କହିବେ, ଆପଣମାନଙ୍କର ଯେଉଁ ସମର୍ଥକ ଆସିଛନ୍ତି, ବର୍ତ୍ତମାନ ବିଜେଡ଼ି ଆଗରେ ଅଛି?
ରାଜ୍ୟ ରାଜନୀତିରେ ପାଟକୁରା ବିଜେଡ଼ିର ଗଡ଼। ପାଟକୁରା ବିଜେଡ଼ି ଲିଡ୍ କରିବ, ଯେଉଁକି 18,000ରୁ ଉର୍ଦ୍ଧ୍ୱ ଭୋଟରେ। ବିଜେଡ଼ି ଜିନ୍ଦାବାଦ।
ଭାବରେ ଆପଣ ଶୁଣୁଥିଲେ ଯେଉଁ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ବିଜେଡ଼ି ଯେତେବେଳେ ଆଗେଇଛି ସେମାନଙ୍କର ସମର୍ଥକ ଯେଉଁମାନେ ଥିଲେ, ସ୍ଥାନୀୟ ନେତା ଥିଲେ, ସେମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି। ତେଣୁ ଆଉ 2 ରାଉଣ୍ଡ ପରେ ସ୍ପଷ୍ଟ ହେଇଯିବ କିଏ କେତେ ଭୋଟରେ ଆଗରେ ରହିବ।
ପ୍ରଭାତ, ତାହେଲେ ପ୍ରାର୍ଥୀ ଯେଉଁମାନେ ଅଛନ୍ତି ବା ପ୍ରାର୍ଥୀଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ସାହିତ ଏବଂ ନିଶ୍ଚିତ ବିଜୟ ଅପେକ୍ଷାରେ ଅଛନ୍ତି ଏବଂ ସମସ୍ତଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ଗୋଟିଏ ବିଜୟ ପର୍ବ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ।